କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ ତିନୋଟି ଜାଗାରେ ରାସ୍ତାର ଉନ୍ନତିକରଣ ପାଇଁ ଆଜି ପାଟକୁରାର ମାନ୍ୟବର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗରୱାଲା କରକମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି, ଯାହାକି ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଞ୍ଜୟ ଅଗରୱାଲା, ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ ତଥା ସରପଞ୍ଚଙ୍କ ସହିତ ଶତାଧିକ ବିଜୁ କର୍ମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଅନେକ ମହିଳାମାନେ ମଧ୍ୟ ଯୋଗଦାନ କରି ଆଜିର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସାଫଲ୍ୟ କରିଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଜୟ ଜଗନ୍ନାଥ।
ଏଇ ଫଟୋ ଏଇ ବାବା, କାଇଁ ତମେ କାଇଁ
ପୋଲିସ ପ୍ରଶାସନର ଭାଇମାନଙ୍କୁ ନିବେଦନ ରଖୁଛି, ସେପଟରୁ ଚାନ୍ଦଳ ପଟରୁ ଟିକେ ଗାଡି ଗୁଡାକ ବନ୍ଦ କରିଦେଲେ ଆମେ ରାଲି ଆରମ୍ଭ କରିଦେବା, ତାପରେ ଗାଡି ଚାଲିବ। ଯାତ୍ରୀ ଭାଇ ଗାଡି ଗୁଡାକୁ ବନ୍ଦ କରିଦେଲେ ଆମେ ରାଲି ଆରମ୍ଭ କରିଦେବା।
ସାଗର ଭାଇ ସ୍ୱାଗତ।
ଯାଅ ଯାଅ।